ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଓଡ଼ିଆ ଡାଏଟ୍ ରେସିପିକୁ। ମତେ ବହୁତ ସାରା ମେସେଜ ଆସିଥିଲା ଯେ କେମିତି ଆମେମାନେ ଆମର ଓଜନ କମେଇବୁ ଆଉ ଜଲ୍ଦି କମେଇବୁ। ଏଇଟା ସମସ୍ତଙ୍କୁ ଆକ୍ଚୁଆଲି ଦରକାର। ଓଜନ ବଢିବା ଯେତେ ସହଜ, କିନ୍ତୁ ପ୍ରାକ୍ଟିକାଲି କହିବାକୁ ଗଲେ ଓଜନ କମେଇବା ସେତେଟା ସହଜ ନୁହେଁ, କାହିଁକି ନା ଏଥିପାଇଁ ବହୁତ ଡିସିପ୍ଲିନ ଦରକାର। କେତେ ଗୁଡେ ରେମେଡିଜ ମୁଁ ଅଲରେଡି ଓଡ଼ିଆ ଡାଏଟ୍ ରେସିପିରେ ଦେଇଛି। ମ୍ୟାକ୍ସିମମ୍ ଲୋକ, ସମସ୍ତେ କହୁନି, ମ୍ୟାକ୍ସିମମ୍ ଲୋକଙ୍କର ଗୋଟେ କମନ କ୍ୱେଶ୍ଚନ ହେଲା, "ଦିଦି, ଏଇଟା କଣ ଆମର କାମ କରିବ? ଏଇଟା କଲେ କଣ ଆମେ ପତଳା ହେଇଯିବୁ?" ଏଇଟା ଏମିତି ଆମେ ଇଭାଲୁଏଟ କରିପାରିବାନି ଯେ ଗୋଟେ ରେମେଡିଜ ସମସ୍ତଙ୍କୁ କାମ କରିବ, କାହିଁକି ନା ସେଟା ସମସ୍ତଙ୍କର ବଡି ଅଲଗା ଅଲଗା, ଠିକ ଅଛି? ହେଇପାରେ ଗୋଟେ ରେମେଡିଜ ଜଣଙ୍କୁ ବହୁତ ବଢିଆ କାମ କରିଗଲା, ବହୁତ ଜଲ୍ଦି ସୁଟ୍ କରିଗଲା, ହୁଏତ ଆଉ ଜଣଙ୍କୁ ସେଟା ସୁଟ୍ କଲାନି। ଆଜି ରେମେଡିଜକୁ ଗୋଟେ ଥର ଆମେ ସାଇଡ କରିକି ଗୋଟେ କମନ ଜିନିଷ ମୁଁ କିଛିଟା ଆପଣଙ୍କୁ ଜଷ୍ଟ କହିବାକୁ ଚାହୁଁଛି। ଡାଇଟିସିଆନ ଯୋଉ ଫର୍ମୁଲା ଦିଅନ୍ତି, ସେଟା ଟିକେ ଟଫ୍, କାହିଁକିନା ଡାଇଟିସିଆନଙ୍କର ଯୋଉ ଏତେ ଷ୍ଟ୍ରିକ୍ଟ ରୁଲ ମାନିବା ଏତେ ସହଜ ନୁହେଁ, ଗୋଟେ ପ୍ରାକ୍ଟିକାଲି ଏତେ ବି ସମ୍ଭବ ନୁହେଁ। ଆଉ ଡାଇଟିସିଆନ ମ୍ୟାକ୍ସିମମ୍ ଦେଖିବେ ବହୁତ କଷ୍ଟଲି ଫୁଡ ଆପଣମାନଙ୍କୁ ସଜେଷ୍ଟ କରନ୍ତି। ମୁଁ କିଛି ବି ସେମିତି ଆପଣ କହିବେନି ଯେ ନା, ଏଇଟା ଖାଇବନି, ସେଟା ଖାଇବନି, ସେଟା ଖାଇବନି, ସେମିତି ନୁହେଁ। କିନ୍ତୁ ଗୋଟେ ଜିନିଷ, ବେସିକ ଜିନିଷ ହେଲା କ୍ୟାଲୋରି ଆପଣ କେତେ ନଉଛନ୍ତି, ସେଟା ଜିନିଷ ଉପରେ ଆପଣଙ୍କୁ ଟିକେ ନଜର ରଖିବାକୁ ପଡିବ। ମୁଁ କହୁଛି ଆପଣ ଉପାସ କରନ୍ତୁ, ମୁଁ ଜଷ୍ଟ ଏତିକି କହିବି, ଆପଣ ଯଦି କିଛି ଦିନ ପାଇଁକି ସୁଗାର ମାନେ ଚିନି ଜିନିଷ, ମିଠା ଜିନିଷ ପୁରା ବନ୍ଦ କରିଦିଅନ୍ତୁ କିଛି ଦିନ ପାଇଁ, 21 ଦିନ ପାଇଁ ପ୍ରାକ୍ଟିସ କରିକି ଦେଖନ୍ତୁ। ଯୋଉମାନେ ନର୍ମାଲି ବେଶୀ ମିଠା ଖାଆନ୍ତି, ତାଙ୍କର ଟିକେ ଓଜନ ବେଶୀ ଥାଏ। ସେଇଟା ଗୋଟେ ଟାଇପର ଆଡିକ୍ସନ ଆପଣ କହିପାରିବେ। କିନ୍ତୁ ସେଇ ଆଡିକ୍ସନକୁ ଦୂର କରିବା ପାଇଁ କି ସରଳ ଉପାୟ ହଉଛି ଯେ ଆପଣ ଚିନି ଖାଇବେନି, ଚିନି ଜାଗାରେ ଆପଣ ଗୁଡ ଖାଇପାରିବେ। ଗୁଡ ଯଦି ନ ଖାଉଛନ୍ତି, ଆପଣ ଖଜୁରୀରେ ତିଆରି ହେଇଥିବା ଜିନିଷ ଖାଇପାରିବେ। ଜଷ୍ଟ କିଛିଟା ଜଷ୍ଟ ଆପଣ ରିପ୍ଲେସ୍ କରିଦିଅନ୍ତୁ। ମିଠା ଖାଇବାକୁ ଯଦି ଏକଦମ ହିଁ ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ହେଲ୍ଦି ଅପସନ ଖୋଜନ୍ତୁ ମିଠାର। ସେକେଣ୍ଡ ଜିନିଷ ହେଲା ମଇଦା, ଯୋଉ ଜଙ୍କ ଫୁଡ ଆମେ ଖାଉଛେ, ବିଶେଷ କରିକି ଯୋଉ ମିଠା ଗୋଲାପ ଜାମୁନ। ଗୋଲାପ ଜାମୁନ ନ ଖାଇକି ଆପଣ ରସଗୋଲା ଖାଇପାରନ୍ତି। ରସଗୋଲା ସେ ବି ପୁରା ଚିପୁଡ଼ିକି ଖାଇବେ। ଏଇଟା ମୁଁ କହୁଛି, ଯଦି ଆପଣ ଏକଦମ ହିଁ ଆଭଏଡ କରିପାରୁନାହାନ୍ତି, ତାହେଲେ କିଛିଟା ଚେଞ୍ଜେସ୍, ଛୋଟ ଛୋଟ ଚେଞ୍ଜେସ୍ ବହୁତ ଆପଣଙ୍କୁ ଫରକ ପକେଇବ। ଆପଣ ଏଇ ଟାଇପର ଷ୍ଟାର୍ଟ କରନ୍ତୁ। ଗୋଟେ ପ୍ରାକ୍ଟିକାଲ ୱେରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। ନେକ୍ସଟ ହେଲା ଆପଣ ଯୋଉ ଭେଜର ଜଙ୍କ ଫୁଡ ଅଛି ନା, ସେଇଟା ଟିକେ ଆଭଏଡ କରିବେ। କାହିଁକି ନା ଦେଖନ୍ତୁ, ନନଭେଜର ଜଙ୍କ ଫୁଡରେ ଫିର ବି ପ୍ରୋଟିନ ଆପଣ ପାଉଛନ୍ତି, କିନ୍ତୁ ଭେଜର ଜଙ୍କ ଫୁଡରେ କେବଳ କାର୍ବୋହାଇଡ୍ରେଟ୍ସ ହିଁ କାର୍ବୋହାଇଡ୍ରେଟ୍ସ। ମ୍ୟାକ୍ସିମମ୍ ଜିନିଷ ତ ମଇଦା, ଅଟାର ଜିନିଷ ତ ମୁଁ ଦେଖିନି ବଜାରରେ ବହୁତ ଜଙ୍କ ଫୁଡ ବହୁତ କଣ କିଛି ମ୍ୟାକ୍ସିମମ୍ ଆପଣ ଯଦି କେତେଟା ଅପସନ ମତେ ଖୋଜି କୁହନ୍ତୁ ଯେ ଅଟାରେ ତିଆରି ହେଇଥିବା ଜଙ୍କ ଫୁଡ ଆପଣ ପାଇବେ। ଏକ ତ ଅଟାର ଅପସନ ନାହିଁ। ମଇଦା ହଉଛି ସବୁଠାରୁ ବେକାର କାର୍ବୋହାଇଡ୍ରେଟ୍ସ, ଯୋଉ କହନ୍ତିନି ଗନ୍ଧିଆ କାର୍ବୋହାଇଡ୍ରେଟ୍ସ ହଉଛି ମଇଦା। ନା ସେଥିରେ ନ୍ୟୁଟ୍ରିସନ ମିଳିବ, ନା ସେଥିରେ ଆପଣଙ୍କର କୌଣସି ଉପକାର ହବ, ଖାଲି ଟେଷ୍ଟ ହିଁ ପାଇବେ। ଆଉ ଯୋଉଟା କି ଏକଦମ ହିଁ ମାନେ ଏତେ ବି ନୁହେଁ ଯେ ହଁ, ସେଇଟା ନ ଖାଇଲେ ଆମେ ବଞ୍ଚିପାରିବୁନି, ସେମିତି ବି ନୁହେଁ। ଆପଣ ତା ଜାଗାରେ ହେଲ୍ଦି ଅପସନ ଖୋଜନ୍ତୁ। Healthy option in the sense, ଆପଣ ଯଦି ଚାହୁଁଛନ୍ତି, ଯଦି ଆପଣ ଭେଜିଟେରିଆନ ତାହେଲେ ଜଙ୍କ ଫୁଡକୁ ଆଭଏଡ କରନ୍ତୁ। ଭେଜ ଜଙ୍କ ଫୁଡ ତ ଏକଦମ ନୋ ନୋ। କିନ୍ତୁ ତା ଜାଗାରେ ଆପଣ ଦୋସା ବି ଖାଇପାରନ୍ତି, ତା ଜାଗାରେ ଆପଣ ଇଟଲି ଖାଇପାରନ୍ତି, ବରା ବି ଖାଇପାରନ୍ତି। ବରା ବି ଗୋଟେ ଅପସନ ଯୋଉଟା କି ଆପଣ ଖାଇପାରିବେ, କିନ୍ତୁ ବରା ତେଲ ଜିନିଷ ତ ନର୍ମାଲି ତାକୁ ସାଇଡରେ ରଖିକି ଯଦି ଆପଣ ଚାହାନ୍ତି ଇଟିଲି, ଦୋସା ଏଗୁଡା ବି ଆପଣ ଗ୍ରହଣ କରିପାରନ୍ତି। ଝାଲମୁଢି ଖାଇପାରନ୍ତି ଯଦି ଭେଜିଟେରିଆନ। ନନ୍ ଭେଜିଟେରିଆନ ହେଇଥିଲେ ନନ୍ ଭେଜର ବହୁତ ସାରା ଅପସନ ଅଛି ଯୋଉଥିରେ କି ଆପଣଙ୍କୁ ପ୍ରୋଟିନ କିଛିଟା ମିଳିଯିବ। ବଟ୍ ତଥାପି ମୁଁ ଆପଣଙ୍କୁ କହିବି ଯେ ବାହାର ଜିନିଷ ମ୍ୟାକ୍ସିମମ୍ ଆପଣ ଯଦି ପାରୁଛନ୍ତି ଆଭଏଡ କରନ୍ତୁ। ଯଦି ନ ପାରୁଛନ୍ତି ତାହେଲେ ଚେଷ୍ଟା କରନ୍ତୁ ହେଲ୍ଦି ଅପସନ କଣ ଅଛି ବଜାର ଭିତରେ ଯୋଉଟା କି ଆମେ ଖାଇପାରିବା। ଭଲ କାର୍ବୋହାଇଡ୍ରେଟ୍ସ ତ ଆପଣ ଯେମିତିକି ଘରେ ଅଟା ଖାଇବେ, ବାଜରା ଖାଇବେ, ଜୁଆର ଆପଣ ଖାଇପାରିବେ। ଏଇଗୁଡା ହଉଛି ଗୋଟେ ଭଲ କାର୍ବୋହାଇଡ୍ରେଟ୍ସ। ଯେମିତିକି ଖାଲି ଅଟାର ରୁଟି ନ କରିକି ବାଜରା ର କିମ୍ବା ମକାର ପାଉଡର ତା ଭିତରେ ଆଡ କରିପାରନ୍ତି। ଆଉ ପ୍ରୋଟିନ ମ୍ୟାକ୍ସିମମ୍ ଖାଆନ୍ତୁ। ଯେତେ ଅଧିକା ପ୍ରୋଟିନ ଖାଇବେ ନା, ଆପଣଙ୍କର ଯୋଉ କ୍ରାଭିଂ ଅଛି, ଭୋକଟା ବେଶୀ ଲାଗେ। ନର୍ମାଲି ମେଦବହୁଳ ଲୋକଙ୍କର ଗୋଟେ ସମସ୍ୟା ହେଲା ତାଙ୍କୁ ଭୋକ ବେଶୀ ଲାଗେ। ତାଙ୍କର ଯୋଉ ଏଇ କ୍ରାଭିଂଟା, ସେମାନେ ଖାଇବା ବିଷୟରେ ତାଙ୍କର ଯେତେବେଳେ ମନେ ପଡେ, ସେ ଖାଲି ଖାଇବାକୁ ଚାହାନ୍ତି। ଆଉ ତାଙ୍କୁ ସେ ଭୋକଟାକୁ ଦୂର କରିବା ପାଇଁ କି ଜଷ୍ଟ କନଫିଡେଣ୍ଟ ଫିଲ୍ କରିବା ପାଇଁ ଅଧିକା ଅଧିକା ଖାଆନ୍ତି। ତ ସେଇ ଜିନିଷଟା ଗୋଟେ, ଯଦି ଆପଣ ହେଭି କାର୍ବୋହାଇଡ୍ରେଟ୍ସ ନ ଖାଇକି ଯଦି ବେଶୀ ଆମାଉଣ୍ଟର ଯଦି ଆପଣ ପ୍ରୋଟିନ ଖାଉଛନ୍ତି, ତାହେଲେ ପ୍ରୋଟିନ ଡାଇଜେଷ୍ଟ ହବାକୁ ବହୁତ ଟାଇମ ଲାଗେ, ଆପଣଙ୍କର ବେଶୀ ଭୋକ ଲାଗିବନି। ତ ଏଇଟା ହଉଛି ଗୋଟେ ବେନିଫିଟ। ଆଉ ପ୍ରୋଟିନରେ ଫ୍ୟାଟ ହବନି, ଆଉ ସେଟା ମସଲ ବେଶୀ କରେଇବ ଆଉ ବଡିକୁ ଫିଟ୍ ରଖିବ।
ତ ଏଇଟା ହେଲା କାର୍ବୋହାଇଡ୍ରେଟ୍ସକୁ ମ୍ୟାକ୍ସିମମ୍ ଆପଣ ରିପ୍ଲେସ୍ କରିବାକୁ ଚେଷ୍ଟା କରିବେ ପ୍ରୋଟିନ୍ ସହିତ। ଯଦି ଆପଣ ରୁଟି ଖାଉଛନ୍ତି, ରୁଟିଟାକୁ ଆମାଉଣ୍ଟ କମେଇଦେବେ, ଡାଲମା ଅଧିକ ଖାଇବେ, କାରଣ ସେଥିରେ ପରିବା ବି ଥାଏ ଆଉ ସେଥିରେ ଡାଲି ବି ଥାଏ। ତ ଏଇଟା ସାଧାରଣ ଜିନିଷ, ଆମ ଓଡ଼ିଆ ଘରର ବହୁତ ବଢିଆ ଅପସନ୍। ସନ୍ତୁଳା ଖାଆନ୍ତୁ। ସନ୍ତୁଳା ଆମର ମାନେ ସବୁଠାରୁ ଯୋଉ କହନ୍ତି, ଯୋଉମାନେ କି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁକି ସନ୍ତୁଳା ହଉଛି ବହୁତ ବଢିଆ ଜିନିଷ। ଆଉ ଗୋଟେ ଛୋଟ ଜିନିଷ କହିବି, ଲାଉ ଆଡ୍ କରନ୍ତୁ ସନ୍ତୁଳାରେ। ଯଦି ଆପଣ ଖାଉଛନ୍ତି ତାହେଲେ ଲାଉ, ଅମୃତଭଣ୍ଡା ଏଗୁଡ଼ା ଆଡ୍ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ମ୍ୟାକ୍ସିମାଇଜ ହେଇଯିବ ୱେଟ୍ ଲସ୍ ପ୍ରୋସେସଟା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଭଲରେ ଶୁଅନ୍ତୁ। ଚିନ୍ତା ମୁକ୍ତ ଭାବରେ ଆଟଲିଷ୍ଟ 7ରୁ 8 ଘଣ୍ଟା ନିହାତି ଶୋଇବା ଦରକାର। ଜଣ ଜଣଙ୍କୁ ଠିକ ସେ ନିଦ ହୁଏନି, ସେଇ ପ୍ରୋବ୍ଲେମଟା ହେଲେ ଆପଣଙ୍କ ଖାଇବା ଠିକ ସେ ହଜମ ହବନି, ଆପଣଙ୍କର ମେଦବହୁଳ ସମସ୍ୟାଟା ବି ଏତେ ଜଲ୍ଦି କମିବନି। ତ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆପଣ 7ରୁ 8 ଘଣ୍ଟା ବହୁତ ବଢିଆ ସୁନ୍ଦର ଭାବରେ ଶୋଇବାକୁ ଚେଷ୍ଟା କରନ୍ତୁ। ଯୋଉମାନଙ୍କ ନିଦ ହୁଏନି, ସେମାନେ ଚାହିଁଲେ ଗାୟତ୍ରୀ ମନ୍ତ୍ର ଶୁଣିପାରିବେ କିମ୍ବା କୌଣସି ସୁଦିଂ ମ୍ୟୁଜିକ୍ ଲଗେଇକି ଆପଣ ଆରାମସେ ଶୋଇବାକୁ ଚେଷ୍ଟା କରନ୍ତୁ। କମ୍ଫର୍ଟେବଲ ୱେରେ ଶୁଅନ୍ତୁ, କାରଣ ନିଦଟା ବହୁତ ଇମ୍ପୋର୍ଟାଣ୍ଟ। 7ରୁ 8 ଘଣ୍ଟା ଆପଣଙ୍କୁ ଶୋଇବା ଦରକାର। ଇଏ ଗଲା ଜୀବନଶୈଳୀ ଉପରେ କିଛି କିଛିଟା ଚର୍ଚ୍ଚା ଆମର। ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି, ମତେ ଗୋଟେ ଥର ନିଶ୍ଚୟ ତଳେ କମେଣ୍ଟ କରିକି ଜଣେଇବେ। ମତେ ଲାଗୁଛି ଏଇ ଭିଡ଼ିଓଟି ଟିକେ ହେଲ୍ପଫୁଲ ହେଇଥିବ ଆପଣଙ୍କ ପାଇଁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ମତେ ଉତ୍ସାହିତ କରନ୍ତୁ। ମୁଁ ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, ବାଏ।